ଜୁହାର। ମୁଇଁ ଫଣୀନ୍ଦ୍ର ଠାଲେ ଆପଣମାନଙ୍କର୍ ଲାଗି ଆଜ୍ ମୁଇଁ ନୂଆ ଗୋଟେ କବିତା ନେଇକରି ଆସିଛେଁ। କବିତା ନାଁଟା ହଉଛେ ଆଜ୍ଞା ବାପର୍ ପୁଅ 10 ମସିଆ। ବାପର୍ ପୁଅ 10 ମସିଆ। ବାପର୍ ସମ୍ପତ୍ତି ଖାଇମି ବୋଲି ପୁଅଟା କରିଛେ ଆସ୍। ବାପ୍ ବୁପୁରା ଦେଇ ଦେଇ କରି ହେଇଯିବା ସବୁ ନାଶ। ନା ବାଲକ ନୁ ସା ବାଲକ ତକ୍ କେତେ ଯତନ ସକଲ କଲା, ଆଉ ଏଇ ଜୁଆନ ବୟସେ ଔଷଧ ବେଡ଼ା ପଛା ନିସତ ହେଲା, ପଛା ନିସତ ହେଲା। ଅଖରେ ଅଧେ ପାଠ ପଢ଼ିକରି ଛୁଆଟା ହେଲାନ ଲାଟ, ଆର୍ ଜୁଆନ ବୟସେ ବୁଢ଼ା ବାପକେ ପଢ଼େଇ ପକଉଛେ ପାଠ, ପଢ଼େଇ ପକଉଛେ ପାଠ। ଚାଷ ଜମିକେ ଦେଲାନ ଛାଡ଼ି, ଚାଷ ଜମିକେ ଦେଲାନ ଛାଡ଼ି, ଆର୍ ମନ କରିଛେ ବୁଲେଟ୍ ଗାଡ଼ି। ହାତେ ଧରିଛେ ଫେଟା ମୋବାଇଲ, ଆର୍ ବାପର୍ ଖଦିଆ କଲାନ ଢିଲ୍। ବୁଢ଼ା ବୟସେ ବାପର୍ ମନଟା କେନ୍ତା କରି ବୁଝବା? ଗୁଣ ଥିଲା ପୁଅ ହେଇଥିଲେ ସିନା ବାପର୍ ଗୁଣକେ ସୁଝବା। ବାପ୍ ଭାବିଥିଲା ପୁଅଟେ ପାଇଲେ ଥିର୍ ଢୁକେ ଦେବା ବୋଲି। ବାପର୍ ମନକେ କିଏ ଚିହ୍ନୁଛେ, ପୁଅ ତ ଗଲାନ ଭୁଲି, ପୁଅ ତ ଗଲାନ ଭୁଲି। ବାପ୍ ଗୁସିଆଁ ଦେଇ ଦେଇ କରି ହେଇଯିବା ସବୁ ସ୍ୱାହା। ଏନ୍ତା ଛୁଆକୁ କହେସି ଦୁନିଆ, ସାବାସ୍ ରେ ବାପର୍ ପୋ 10 ମସିଆ, ବାପର୍ ପୋ 10 ମସିଆ, ବାପର୍ ପୋ 10 ମସିଆ। ନମସ୍କାର। କବିତାଟା କେନ୍ତା ଲାଗ୍ଲା ମତାମତ ଦେବେ, ଭୁଲ ଭାଲ କହିବେ ଆଜ୍ଞା। ନମସ୍କାର।